ହରି ଓମ୍। ଶ୍ରୀମାନ ମହାଗଣାଧି ପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଓମ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀରକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁର୍ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ନୀଳାଦ୍ରିନାଥ ଜଗତଂ ଅଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଭଗବାନ ଶ୍ରୀ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିନାଥಂ ହରି। ଭଗବାନ ଶ୍ରୀ ନୀଳାଦ୍ରିନାଥ ପୁରୁଷୋତ୍ତମ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ। ପବିତ୍ର ପୁରୁଷୋତ୍ତମ ମାସ, ଅଧିମାସ, ମଳମାସ, ଭଗବାନ ସ୍ୱୟଂ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ମହାବାହୁକୁ ଧରି ସମସ୍ତଙ୍କୁ ଡାକୁଛନ୍ତି, ଆରେ ପିଲାମାନେ ଆସ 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 ଆସ। ପୁରୁଷୋତ୍ତମ ମାସ, ଏ ସ୍ୱାମୀ ମାସର ସ୍ୱାମୀ ମୁଁ ହିଁ ଅଟେ, ମୁଁ ନିଜେ। କୋଉ ମାସର ଗୋବିନ୍ଦ, କୋଉ ମାସରେ କେଶବ, କିଏ ଜନାର୍ଦ୍ଦନ, କିଏ ମଧୁସୂଦନ, ବିବିଧ ଦ୍ୱାଦଶ ମାସରେ, 12 ମାସରେ ଦ୍ୱାଦଶ ବିଷ୍ଣୁଙ୍କର ଉପାସନା କରାଯାଇଥାଏ। ପୁରୁଷୋତ୍ତମ ମାସରେ ପିଲାମାନେ, ଇଏ ପୁରୁଷୋତ୍ତମ ଅଧିମାସ, ଇଏ ଏ ମାସରେ ମୁଁ ସ୍ୱୟଂ ଜଗନ୍ନାଥ, ମୁଁ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ମୁଁ ଏ ଅଧିମାସର ସ୍ୱାମୀ ଅଟେ। ତେଣୁ ମତେ ଉପାସନା କର, ମୋ ଚରଣାରବିନ୍ଦରେ ସମର୍ପିତ ହୁଅ, ମୋ କ୍ଷେତ୍ରକୁ ଆସ, ମୋ କ୍ଷେତ୍ରରେ ପଞ୍ଚତୀର୍ଥରେ ସ୍ନାନ କର। ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧିରେ ସ୍ନାନ କରି ମତେ ଚର୍ମ ଚକ୍ଷୁରେ ଦର୍ଶନ କରି ହରି କୈବଲ୍ୟ ପ୍ରାପ୍ତ କରି ଦିନଟିଏ ହଉ ପଛେ ପ୍ରଭୁଙ୍କୁ ଦର୍ଶନ କରିଗଲେ ସମସ୍ତ ସମ୍ବତ୍ସରର ସମସ୍ତ କାଳ କାଳ ଯୁଗ ଯୁଗର ସମସ୍ତ ପାପକୁ ମୋକ୍ଷଣାଂ ସର୍ବ ପାପାନାಂ ଦାରଣಂ ସକଳାପଦಂ, ସମସ୍ତ ବିପଦ ଆପଦରୁ ଆମକୁ ରକ୍ଷା କରିବେ ପ୍ରଭୁ। ତେଣୁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ଏହି ପବିତ୍ର ଅଧିମାସ ମଳମାସର ସ୍ୱାମୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ଏହି ମାସ ପାଳନ କରାଯାଇଥାଏ। ପ୍ରିୟାତ୍ମନ, ଆମେ ଚତୁର୍ଥ ଅଧ୍ୟାୟରେ ଶ୍ରବଣ କରୁଥିଲେ ଯେ ଚିତ୍ରବର୍ମା, ଯେ କି ଅତ୍ୟନ୍ତ ପରାକ୍ରମୀ ରାଜା ଥିଲେ, ତାଙ୍କର ପୁତ୍ର ଦୃଢ଼ଧନ୍ୱା, ଯେ କି ଅଖଣ୍ଡ ଚକ୍ରବର୍ତ୍ତୀ ରାଜା, ପିତାଙ୍କର ଦେହାନ୍ତ ପରେ ପିତାଙ୍କର ସମସ୍ତ କର୍ମ ସମାପନ କରି ସାଧୁ ଋଷି ମୁନି ପଣ୍ଡିତ ସମସ୍ତଙ୍କୁ ଦାନ ପୁଣ୍ୟାଦି କର୍ମ ସମାପନ କରିଥିଲେ ଏବଂ ତାଙ୍କର ବିଦର୍ଭ ରାଜା, ବିଦର୍ଭ ଦେଶ ରାଜାଙ୍କର କନ୍ୟାଙ୍କୁ ସେ ବିବାହ କରିଥିଲେ। ତାଙ୍କର ଚାରି ଗୋଟି ପୁତ୍ର, ଗୋଟିଏ କନ୍ୟା ଏବଂ ଏକଇ କନ୍ୟା ଚାରୁମତି, ସୁନ୍ଦର ସୁଲକ୍ଷଣଅତି। ତା ପୁତ୍ରମାନେ ଧରା ତଳେ ବିଖ୍ୟାତ ହେଲେ ବୀର୍ଯ୍ୟବଳେ। ସେ ଦୃଢ଼ ଧନ୍ୱା ନର ରାୟ, ଶାନ୍ତ ସୁଶୀଳ ଜିତେନ୍ଦ୍ରିୟ। ଚିତ୍ରବର୍ମାଙ୍କର ପୁତ୍ର ଦୃଢ଼ଧନ୍ୱା, ଯେ କି ଜିତେନ୍ଦ୍ରିୟ, ଯେ କି ପରୋପକାରୀ, ପ୍ରଜାମାନଙ୍କୁ ପୁତ୍ରବତ୍ ସ୍ନେହ କରୁଥିଲେ, ପାଳନ କରୁଥିଲେ। ଧନୁର୍ବିଦ୍ୟାରେ ସେ ଧୁରନ୍ଧର ଥିଲେ ଏବଂ କନ୍ଦର୍ପ ପ୍ରାୟ ସେ ସୁନ୍ଦର ମଧ୍ୟ ଥିଲେ। ରୂପ, ଗୁଣ, ଯଶ, କୀର୍ତ୍ତି, ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇ ସେ ଧରାପୃଷ୍ଠରେ ଆସି ଅବତୀର୍ଣ୍ଣ ହୋଇଥିଲେ। ହେଲେ ତା ଧନୁର ଟଙ୍କାର ଶତ୍ରୁ ଶ୍ରବଣେ ଥରହର। ସେ ରାଜା କରେ ସୁଶାସନ, ସୁଖେ ବଞ୍ଚନ୍ତି ପ୍ରଜାଜନ। ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କରି ସେ ଲାଳନ ପାଳନ କରୁଥିଲେ ଏବଂ ଶତ୍ରୁପକ୍ଷମାନ ତାଙ୍କର ଧନୁର ଟଙ୍କାର ଶବ୍ଦ ଶ୍ରବଣ କରି ସେ ଥରହର ହେଉଥିଲେ। ଜଳ, ସ୍ଥଳ, ଅନ୍ତରୀକ୍ଷରେ ସମସ୍ତେ ଶତ୍ରୁଗଣମାନେ ଭୟ କରୁଥିଲେ। ଯେ ଯେଉଁ ଦ୍ରବ୍ୟ ମାଗେ ଯାଇ, ତାହାଙ୍କୁ ନାହିଁ କରେ ନାହିଁ। ଯିଏ ଯାଇ ଯାଇ ପହଞ୍ଚିଲା ଦୃଢ଼ଧନ୍ୱାଙ୍କ ପାଖରେ, ହେ ରାଜନ, ମୋର ଏହା ଦରକାର, ମୋର ଘର ଦରକାର, ମୋର ବସ୍ତ୍ର ଦରକାର, ମୋ ଖାଦ୍ୟ ଦରକାର। ଯିଏ ଯାହାର ତେଲ ଲୁଣ ସଂସାର କରୁଥିବାର ପ୍ରଜାଗଣମାନେ ରାଜା ଦୃଢ଼ଧନ୍ୱାଙ୍କ ନିକଟରେ ଯେତେବେଳେ ପହଞ୍ଚନ୍ତି, ରାଜା ସମସ୍ତ ପ୍ରଜାମାନଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତି। ଯିଏ ଯାହା ମାଗନ୍ତି ତାହା ମଧ୍ୟ ପ୍ରଦାନ କରନ୍ତି। ସର୍ବଦା ବିଷ୍ଣୁ ସେବା ପର, ସମୁଦ୍ର ସମାନ ଗମ୍ଭୀର। ନ୍ୟାୟ ବିଚାରେ ଧର୍ମରାଜ, ରାଧୟ ସମଦେହ ତେଜ। ସେ ପ୍ରଜାମାନଙ୍କୁ ଯେପରି ପାଳନ କରୁଥିଲେ, ସେ ମଧ୍ୟ ସେପରି ଗମ୍ଭୀର ଥିଲେ, ସ୍ୱାଭିମାନୀ ଥିଲେ, ସମୁଦ୍ର ପରି ଗମ୍ଭୀର ଥିଲେ। ନ୍ୟାୟ ଅନ୍ୟାୟକୁ ବିଚାର କରି ପ୍ରଜାମାନଙ୍କୁ ସେ ନ୍ୟାୟ ପ୍ରଦାନ କରୁଥିଲେ। ଯେ ଅନ୍ୟାୟ କରୁଥିଲେ ତାଙ୍କୁ ଦଣ୍ଡ ଦେଉଥିଲେ, ଯେ ନ୍ୟାୟ କରୁଥିଲେ ତାଙ୍କୁ ପୁରସ୍କୃତ କରୁଥିଲେ। ଏକଦା ସେହି ନରରାଣ ଶଯ୍ୟାରେ କରିଣ ଶୟନ। ଶୁଣିଲା ତାହାର ଅଶ୍ୱମାନେ ହସନ୍ତି ଉଲ୍ଲସିତ ମନେ। ମାନେ ଯେ ପରସ୍ପର ତା ଗୁଣ ଭାସନ୍ତି ସୁସରେ। ରାଜା ଶୋଇଛନ୍ତି, ନିତ୍ୟକର୍ମ ସମାପନ କରି ଶୟନ କକ୍ଷକୁ ଆସି ଶୟନ କରିଛନ୍ତି। ଶୁଣୁଛନ୍ତି ରଜାଙ୍କର ଯେଉଁ ଅଶ୍ୱମାନେ ସବୁ ଅଶ୍ୱଶାଳାରେ ରହିଛନ୍ତି, ସେମାନେ ସବୁ ହସଉଛନ୍ତି, ସେମାନେ ଖିଲି ଖିଲି ହେଇ ହସ ହାସ୍ୟ ପ୍ରଦାନ କରୁଛନ୍ତି। ଉଲ୍ଲସିତ ମନରେ ସେମାନେ ଆନନ୍ଦିତ ହେଉଛନ୍ତି। ଭୃତ୍ୟମାନେ, ପ୍ରଜାମାନେ ପରସ୍ପର ପରସ୍ପର ଭିତରେ କଥୋପକଥନ ହେଉଛନ୍ତି, ଆମ ରାଜା ଭଲ, ଆମ ରାଜାଙ୍କର ହୃଦୟ ଅଛି, ଆମ ରାଜା ଦାନୀ, କ୍ଷମାକାରୀ, ନ୍ୟାୟକାରୀ। ଏ ସମସ୍ତ ଯଶ ଗୁଣ ତାଙ୍କ ରାଜା ଦୃଢ଼ଧନ୍ୱାଙ୍କର। ରାଜାଠୁ ଆରମ୍ଭ କରି ପ୍ରଜା ଏବଂ ସମସ୍ତ ପଶୁ ପକ୍ଷୀ ଏ ସମସ୍ତେ ଆନନ୍ଦରେ ଉଲ୍ଲସିତରେ ସେ ଜୀବନଯାପନ କରୁଛନ୍ତି। ଶୁଣିନ ଚିତ୍ରବର୍ମା ବଳା ନିଜକୁ ଧନ୍ୟ ମନେ କଲା। ସର୍ବତ୍ର ଶ୍ରୀହରି କୀର୍ତ୍ତନ କରନ୍ତି ସର୍ବ ପ୍ରଜାଗଣ। ରାଜା ଦୃଢ଼ଧନ୍ୱା ନିଜକୁ ଧନ୍ୟ ମନେ କଲେ, କହିଲେ ଯାହା ହଉ, ପ୍ରଭୁଙ୍କର ଅପାର କୃପା, ଭଗବାନ ଶ୍ରୀଜଗନ୍ନାଥ ପୁରୁଷୋତ୍ତମଙ୍କର ଅପାର କୃପାରୁ ଆଜି ରଜା ରାଜ୍ୟରେ ପ୍ରଜାଗଣମାନେ, କନ୍ୟା ପିଲାମାନେ, ସମସ୍ତ ଶିଶୁ ବାଳକ ଯୁବ ବୃଦ୍ଧ ପଶୁ ପକ୍ଷୀ ସମସ୍ତେ ଆଜି ଆନନ୍ଦିତ ଉଲ୍ଲସିତ ହୋଇ ଚାରିଆଡ଼େ ହରିନାମ କୀର୍ତ୍ତନ ହେଉଛି। ଇଏ ରଜାଙ୍କର ସ୍ୱଧର୍ମର ଫଳ ଅଟେ, ସ୍ୱକର୍ମର ଫଳ ଅଟେ। ଭାସିଲା ସେହୁ ମନେ ମନେ, ମୋ ସମ ଅଛି କେ ରାଜନେ। ସ୍ୱର୍ଗର ସୁଖେ ମର୍ତ୍ତେ ରହି ଭୁଞ୍ଜେ ମୁଁ ତିଳେ ଦୁଃଖ ନାହିଁ। ସ୍ୱର୍ଗର ଯୋଉ ସୁଖ ପ୍ରାପ୍ତ ହୁଏ, ମର୍ତ୍ତ୍ୟରେ ରହିକିରି ସେ ସୁଖ ହିଁ ସେ ପ୍ରାପ୍ତ ହଉଛନ୍ତି। ଏଇଠି ସବୁ ଅଛି ପିଲେ, କୁଆଡ଼େ ଯିବା ଦରକାର ନାହିଁ। ଏଇଠାରେ ଯୋଉଠାରେ ଭଗବାନ ପୁରୁଷୋତ୍ତମ ବିରାଜମାନ କରିଛନ୍ତି, ସେଠି ସବୁ ଅଛି। ଏଇ ହେଉଛି ବୈକୁଣ୍ଠ, ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ବୈକୁଣ୍ଠ ବୋଲି କହିଲେ ଯୋଉଠି ଭଗବାନ ସ୍ୱୟଂ ପୁରୁଷୋତ୍ତମ ବିରାଜମାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ଯୋଉଠି ନିତ୍ୟ ଉତ୍ସବ, ପ୍ରତ୍ୟେକ ଦିନ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଉତ୍ସବ ଚାଲିଥାଏ। 12 ମାସରେ 13 ଯାତ୍ରା, ନୀତି କାନ୍ତି ସେବା ପୂଜା ହରିବୋଲ ହୁଳହୁଳି, ହଁ କ'ଣ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ଏଠି ଦୁଃଖ କାହାର ନଥାଏ। ନିତ୍ୟଶ୍ରୀ ନିତ୍ୟ ମଙ୍ଗଳମ, ସଦା ସର୍ବଦା ଲକ୍ଷ୍ମୀ ଏଠି ବିରାଜମାନ କରିଛନ୍ତି। ନିତ୍ୟ ଅମଙ୍ଗଳର ଏଠି ସୂଚନା ହିଁ ନଥାଏ। ମଙ୍ଗଳମ ଭଗବାନ ବିଷ୍ଣୁ, ତାଙ୍କର ନାମକୁ ସ୍ମରଣ କଲେ ମାଳ ମହାପ୍ରସାଦକୁ ମୁଣ୍ଡିଆଟିଏ ମାରି ନିର୍ମାଲ୍ୟ ସମସ୍ତ ମଙ୍ଗଳ ଧ୍ୱଂସ ହେଇଥାଏ। ଏ ଭାଗ୍ୟ ହୋଇଲା କିପରି ଜାଣିବା ପାଇଁ ଇଚ୍ଛା କରି, କାହାକୁ ପଚାରିବି ମୁହିଁ କେବା ପାରିବ ଏହା କହି। ରାଜା ଦୃଢ଼ଧନ୍ୱା ବିଚାର କରୁଛନ୍ତି, ଏସବୁ କେମିତି ହେଲା, ମୋ ଭାଗ୍ୟରେ ଏଗୁଡ଼ାକ କିପରି ଘଟିଲା, ମୁଁ କେମିତି ଏଗୁଡ଼ାକ ପାଇଲି, କାହାକୁ ପଚାରିଲେ କ'ଣ କିଏ କହିବ। ଏମନ୍ତ ବହୁ ଚିନ୍ତା କଲା, ତାପରେ ସେହୁ ନିଦ୍ରା ଗଲା। ରଜନୀ ହୁଅନ୍ତେ ପ୍ରଭାତ ଶୟନେ ତେଜି ନରନାଥ। ଏକଥା ଚିନ୍ତା କରି ମନେ ମନେ ବିଚାର କରି ଗାଧୁଆ ଶୟନ କଲେ, ନିଦ୍ରା ଭଙ୍ଗ ହେଲା, ଶୟନ କଲେ, ନିତ୍ୟକର୍ମ ସମାପନ କରି, ସମସ୍ତ ନିତ୍ୟକର୍ମ ସମାପନ କରି ଅଶ୍ୱର ପୃଷ୍ଠେ ବିଜେ କରି ଅନେକ ସୈନ୍ୟ ସଙ୍ଗେ ଧରି ବନରେ ପ୍ରବେଶ ହୋଇଲା, ବନ ସୁଷମା ନିରେଖିଲା। ରାଜା ନିଜର ଇଚ୍ଛା ମତେ ମୃଗୟା କଲା ବହୁ ମତେ। ରାଜା ଦୃଢ଼ଧନ୍ୱା ସୈନ୍ୟ ସାମନ୍ତକୁ ସାଥି ଧରି ଅରଣ୍ୟକୁ ବିଭିନ୍ନ ଆଡ଼େ ଗତି କଲେ। ରାଜାଙ୍କର ଇଚ୍ଛା, ରାଜା ଅଶ୍ୱ ଉପରେ ବିରାଜମାନ କରି ସ୍ୱ ଇଚ୍ଛାରେ ମୃଗୟା କରିବାକୁ ବାହାରିଲେ। ମୃଗୟା କରିବାକୁ ଯାଇ ଯାଇ ଗୋଟିଏ ମୃଗକୁ ଲକ୍ଷ୍ୟ କରି କରି ମୃଗ ବହୁତ ଦୂର ଗଲା, ଅରଣ୍ୟେ ଅନ୍ତର୍ଧ୍ୟାନ ହେଲା। ବିଚାର କରି ଗୋଟିଏ ମୃଗକୁ ସେ ଅନୁସରଣ କରି କରି ରାଜା ଦୃଢ଼ଧନ୍ୱା ସେ ମୃଗ ପଛେ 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 ଏକାକୀ ଯାତ୍ରା କଲେ। ଗୋଟିଏ ଶର ମଧ୍ୟ ବିନ୍ଧିଲେ, ସେ ଶର ମଧ୍ୟ ତାକୁ ଭେଦ କରିପାରିଲା ନାହିଁ। ମୃଗ ବହୁତ ଦୂର ଗଲା, ଅରଣ୍ୟେ ଅନ୍ତର୍ଧ୍ୟାନ ହେଲା। ଯେତେବେଳେ ବହୁ ଦୂରକୁ ପଳେଇଲା ରାଜା ଦୃଢ଼ଧନ୍ୱା, ଯେତେବେଳେ ମୃଗ ଅନ୍ତର୍ଧ୍ୟାନ ହେଇଗଲା, ରାଜା ଯେ ଏତେ ବଡ଼ ଶ୍ରାନ୍ତ, କ୍ଷୁଧା ତୁଷାରେ ପ୍ରପୀଡ଼ିତ, ଲାଗିଲା ବଡ଼ କଷ୍ଟ ପ୍ରାଣେ, ଭ୍ରମିଲା ଜଳ ଲୋଡ଼ି ଜଣେ। ବହୁତ ଭ୍ରମି ନରମଣି ଦେଖିଲା ଏକ ପୁଷ୍କରଣୀ, ଦିଶଇ ବଡ଼ ମନୋହର ତା ଜଳ ଅତି ନିରିମଳ। ଯାଇ ଦେଖିଲା ସ୍ୱତ ତୃଷାରେ ତଣ୍ଟି ପାଟି ଶୁଖିଗଲାଣି ରାଜା ଦୃଢ଼ଧନ୍ୱାଙ୍କର। ଯାଇ ଖୋଜିଲେ, ଗୋଟେ ସୁନ୍ଦର ପୁଷ୍କରିଣୀ ଦେଖିଲେ। ସେ ପୁଷ୍କରିଣୀ ତଟକୁ ଯାଇ ଗୋଡ଼ ହାତ ଧୁଆ ଧୋଇ ମୁହଁ ଫୁହଁ ଧୋଇ ମୁନ୍ଦାଏ ପାଣି ଗ୍ରହଣ କଲେ। ଜଳ ବିହୁନେ ପ୍ରାଣନାଶ, ଜୀବନାଶ। ହଁ, ତେଣୁ ଜଳ ନହେଲେ ତ ଜୀବନ, ପଞ୍ଚଭୂତର ଶରୀର, ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ ତତ୍ତ୍ୱରେ ଶରୀର ଗଠା ହେଇଛି। ଆମେ କାହାକୁ ଛାଡ଼ି ପାରିବା ନାହିଁ। ଗୋଟିଏ ସେଠା ସେ ପୁଷ୍କରିଣୀରେ ମୁନ୍ଦାଏ ପାଣି ପିଇ ସନ୍ତୋଷ ଏବ ଲାଭ କରି ଗୋଟିଏ ବଟବୃକ୍ଷ ମୂଳରେ ସେ ଯାଇକିରି ବିଶ୍ରାମ ନେଇଛନ୍ତି। ଟିକେ ଥକା ମାରି ବସି ପଡ଼ିଛନ୍ତି ରାଜା ଦୃଢ଼ଧନ୍ୱା। ବୃକ୍ଷର ଉର୍ଦ୍ଧ୍ୱ ଦେଶ ଚାହିଁ ଦେଖିଲେ ତହିଁ ନର ସାଇ, ଡାଳରେ ବସି ଏକ ଶୁକ ମନୁଷ୍ୟ ପରି ପଢ଼େ ଶ୍ଲୋକ। ରାଜା ଦୃଢ଼ଧନ୍ୱା ପାଣି ମୁନ୍ଦେ ପିଇକିରି ନିରାନ ଆନନ୍ଦରେ ସେ ବୃକ୍ଷକୁ ଆଉଜିକିରି ଟିକେ ନିରାଶ ହୋଇ ଟିକେ ନିଜର ହାଲିଆ ମାରିବା ପାଇଁ ଶୋଇ ଟିକେ ଆଖି ପକେଇ ଦେଇଛନ୍ତି। ଦେଖିଲା ସେ ବୃକ୍ଷର ଡାଳରେ ଗୋଟିଏ ଶୁକ ପକ୍ଷୀ, ଗୋଟିଏ ଶୁଆ ପକ୍ଷୀ ବସି କ'ଣ କରୁଛି? ଡାଳରେ ବସି ଏକ ଶୁକ ମନୁଷ୍ୟ ପରି ପଢ଼େ ଶ୍ଲୋକ। ସେ ଶୁକଟି, ଗୋଟେ ଶୁଆ ପକ୍ଷୀଟିଏ ଡାଳରେ ବସି ଯେମିତି ମଣିଷ ପରି ସେ ଶ୍ଲୋକ ଆବୃତ୍ତି କରୁଛି। ରାଜା ଦୃଢ଼ଧନ୍ୱା ଦେଖିକିରି ଆଶ୍ଚର୍ଯ୍ୟ ହେଲେ। ଡାଳରେ ବସି ଏକ ଶୁକ ମନୁଷ୍ୟ ପରି ପଢ଼େ ଶ୍ଲୋକ, ଯେ ମୂଳ ସୁଖ ଐଶ୍ୱର୍ଯ୍ୟରେ ମତ ହୋଇଣ ସବୁବେଳେ, ଅତୀତ କଥା ନାହିଁ ଚିନ୍ତେ ସେ ଭାବୁ କରିବ କେମନ୍ତେ।
ଥରକୁ ଥର ଏହି ବାଣୀ ଶୁକ ଭାଷଇ ପୁଣି ପୁଣି। ରାଜା ଦୃଢ଼ଧନ୍ୱା ବସିକିରି ଗଛ ମୂଳେ ଦେଖୁଛନ୍ତି, ଶୁକଟିଏ ବସି ତାକୁ କହୁଛନ୍ତି ଯେ ଯେଉଁ ମନୁଷ୍ୟ ଐଶ୍ୱର୍ଯ୍ୟରେ ନାନାଦି ଲୋଭ ମାୟାରେ ବୁଡ଼ିକିରି ରହିଅଛି, ସୁଖ ସ୍ୱଚ୍ଛନ୍ଦ ଭିତରେ ବୁଡ଼ି ରହିଅଛି, ଅତୀତ କଥାକୁ ସେ ଭୁଲି ଯାଇଛି। ଶୁକ କହୁଛେ ଏ କଥା ଯେ ମୂଳ ସୁଖ ଐଶ୍ୱର୍ଯ୍ୟରେ ମତ ହୋଇଣ ସବୁବେଳେ। ଆମେମାନେ ସୁଖରେ ଧନ ସମ୍ପତ୍ତି ରତ୍ନ ଘର ଦ୍ୱାର ସୁନା ହୀରା ନୀଳା ମୋତି ଗାଡ଼ି ଭିତରେ ଐଶ୍ୱର୍ଯ୍ୟରେ ବୁଲୁଛେ, ଆମେ ଖାଇ ପିଇ ମସ୍ତ ବସ୍ତାଜି ବୁଲୁଛେ। ଆମର ଅତୀତ କ'ଣ, ଆମର ଭବିଷ୍ୟତ କ'ଣ, ଆମର ପୂର୍ବାପର କ'ଣ, ସେ ବିଷୟରେ ଆମେ ଚିନ୍ତା କିଛି କରୁନେ। କାହା ଫଳରେ ଆମେ ଭଲ ଫଳ ପାଉଛେ, କାହା ଫଳରେ ଆମେ ଖରାପ ଫଳ ପାଉଛେ। ତେଣୁ ଆମେ ମତଗର୍ଜ୍ୟ ହେଇକିରି ଆମ ପୂର୍ବ ପର କଥା ଆଉ ପଛ ଆଗ ଭଲ ମନ୍ଦ କିଛି ଆମେ ବିଚାର କରୁନେ ବୋଲି ଶୁକ କହୁଛି। ଥରକୁ ଥର ଏହି ବାଣୀ ଶୁକ ଭାଷଇ ପୁଣି ପୁଣି। ଥରକୁ ଥର ରାଜାଙ୍କ କାନରେ ବାଢୁଛି ଯାରେ ଐଶ୍ୱର୍ଯ୍ୟ ନାନାଦି ଐଶ୍ୱର୍ଯ୍ୟ ମତ ରଜା ପ୍ରଜା ଭିତରେ ଚଳିଲୁ, ତୋର ଅତୀତ କଥାକୁ ତ ଭୁଲିଗଲୁ, ତୁ କ'ଣ ଜାଣିପାରୁ, କ'ଣ ବୁଝିବୁ? ମୋ ପିଲାବେଳ କଥା ତ ମୁଁ ଭୁଲିଗଲି, ଆଗକୁ ଗଲେ କ'ଣ? ଯଦି ସମସ୍ତ କଥା ମନେ ରଖିବା ଦରକାର, ଆବଶ୍ୟକତା ରହିଛି। ଶୁଣିଲା ଭାବିଲା ଭୂପାଳ ସୌଭାଗ୍ୟ ଆଇଲା କି ମୋର, ଧରିଣ ଶୁକ ରୂପ ଏବେ କହଇ ହିତ ବାଣୀ ଏବେ। କହିଲେ ମୋର ସୌଭାଗ୍ୟ ଆସିଲା କି? ଗୋଟେ ଶୁକ ରୂପରେ ବିଚାର କରି ଶୁକ ପକ୍ଷୀଟିଏ ମନୁଷ୍ୟ ପରି ସେ ଏଇ ଶ୍ଲୋକ ଆବୃତ୍ତି କରୁଛି ଏବଂ କହୁଛି, ହେ ରାଜନ, ଏ ଐଶ୍ୱର୍ଯ୍ୟ ଭିତରେ ହେ ମନୁଷ୍ୟ ଗଣମାନେ, ଏ ଐଶ୍ୱର୍ଯ୍ୟ ମତ ଗର୍ବ ଭିତରେ ଧନ ସମ୍ପତ୍ତି ରୂପ କେହି କିଛି ରହିବନି, କ୍ଷଣସ୍ଥାୟୀ। ତେଣୁ ଆ ଭିତରେ ବୁଡ଼ିକି ରହିଲ, ପର କଥା ଅତୀତ କଥାକୁ ସବୁ ଭୁଲିଗଲ। ଯିଏ ଏ କଥାକୁ ଭୁଲିଯାଏ ସେ ମଣିଷ ନୁହେଁ। ଏପରି ଚିନ୍ତି ସେ ରାଜନ ଆସିଣ ପ୍ରବେଶିଲା ସୈନ୍ୟ, ତହୁଁ ସେ ଚିତ୍ରକର୍ମାବଳା ତାଙ୍କ ସହିତ ରାଜ୍ୟେ ଗଲା। ମନରେ ସୁଖ ଥାଏ ନାହିଁ ସଦା ସେ ଭାବନା କରଇ। ରାଜା ସୈନ୍ୟମାନେ ଆସିଲେ, ମୃଗୟାକୃତ ଆଉ ପାଇଲେନି, ଆସିକିରି ଘର ଭିତରେ ରାଜଉବାସରେ ପହଞ୍ଚିଲେ। ମନ କିନ୍ତୁ ତାଙ୍କର ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ, ମନ ହିଁ ମୁକ୍ତିର କାରଣ, ଦୁଃଖର କାରଣ, ସୁଖର କାରଣ। ତେଣୁ ମନ ସବୁବେଳେ ବିଭ୍ରାନ୍ତ କଲା, ଶୋଇପାରିଲେ ନାହିଁ। ନଦୀ ଏ ଉତ୍ତର ନହ ସେ କଥାରେ ଅସର। କିଏ ଯାହା ପଛି ପଚାରିଲେ ଦୃଢ଼ଧନ୍ୱାଙ୍କୁ ସେ ଉତ୍ତର ମଧ୍ୟ ଦେଲାନି। ମନ ଭିତରେ ଏଇ କଥା ଖାଲି ତାଙ୍କର ଗୁଞ୍ଜରଣ ହେଉଥାଏ, ଶୁକ ଗଛ ଉପରେ ବସିକିରି ଯାହା କହୁଥାଏ। ସୁନ୍ଦରୀ ଉବାଚ, ବିଦର୍ଭ ରାଜାଙ୍କର କନ୍ୟା କହୁଛନ୍ତି, ଏକାନ୍ତେ ରଜାଙ୍କୁ ଚାହିଣ କହଇ କୋମଳ ବଚନ, ଭୋନାଥ ଏବେ ଏକ ଚାହିଁ ମୋ ମନେ ଲାଗୁ ଅଛି ଭାଇ। ସୁନ୍ଦରୀ ଉବାଚ, ଏକାନ୍ତେ ରାଜାଙ୍କୁ ଚାହିଣ କହଇ କୋମଳ ବଚନ, ଭୋନାଥ ଏବେ କି ଭୀତି ରୀତି ମୋ ମନେ ଲାଗୁଅଛି ଭୀତି। ବିଦର୍ଭ ରାଜାଙ୍କର କନ୍ୟା, ତାଙ୍କର ଦୃଢ଼ଧନ୍ୱାଙ୍କର ଧର୍ମପତ୍ନୀ ଆସି ପହଞ୍ଚିଗଲେ, ହେ ସ୍ୱାମୀ, ତମର ଏ ଅବସ୍ଥା କ'ଣ? କିଏ କିଛି ତମେ ହସୁନ କି କାନ୍ଦୁନ, ନା ଖାଉନ ନା ପିଉନ ନା କିଛି କରୁନ, ପ୍ରଶ୍ନ ପଚାରିଲେ ଉତ୍ତର ଦଉନ, କ'ଣ ଏମିତି ଆପଣଙ୍କର ଅବସ୍ଥା ହେଇଛି? ଆପଣ ଯାଇକିରି ଆସିଲା ପରେ ମନରେ ଅଛି କେଉଁ ଦୁଃଖ, ଭୀଷଣ ବିବର୍ଣ୍ଣ ସର୍ବଦା ଶ୍ରୀମୁଖ। କହିଲେ ହେ ସ୍ୱାମୀ, ମନରେ କ'ଣ ଦୁଃଖ ଅଛି ମତେ କୁହ, ମୁଁ ତମର ଅର୍ଦ୍ଧାଙ୍ଗିନୀ, ତମେ ମତେ କହିଲେ ମୁଁ କାଳେ ତମ ମନରେ ଥିବା ଦୁଃଖକୁ ମୋଚନ କରିପାରିବି। ତମେ ଏପରି ବସୁଛ ଯେ ମତେ ଭଲ ଲାଗୁନି, ହସ ନାହିଁ। ସଦା ସର୍ବଦା ଯିଏ ସଦା ପ୍ରସନ୍ନ ଚିତ୍ତରେ ଯିଏ ରାଜା ପ୍ରଜାଙ୍କୁ ପାଳନ କରେ, ସେ ରାଜା ଆଜି ଦୃଢ଼ଧନ୍ୱା ନାମକ ରାଜା, ଚତୁର୍ବର୍ଗ ଫଳପ୍ରାପ୍ତ ହୋଇଥିବା ରାଜା, ସେ ଆଜି ଏକାକୀ ଏକ କକ୍ଷ ଭିତରେ କାହା ସହିତ କଥାବାର୍ତ୍ତା ଦୁଃଖ ସୁଖ ଭଲ ମନ୍ଦ କିଛି ନାହିଁ, ଏପରି ବସୁଛନ୍ତି। ରାଣୀ କହୁଛନ୍ତି ଏପରି ଆଚରଣ, ଏପରି ଆପଣଙ୍କର ଲକ୍ଷଣ ଦେଖି ମୋ ମନ ଭିତରେ ସନ୍ତୁଷ୍ଟି ଆସୁନି, ଦୁଃଖ ଆସୁଛି। ଆପଣଙ୍କ ପରି ରାଜାଙ୍କର ଏ ଭାବ କ'ଣ? ବିଷାଦେ ରାଣୀ ଗଲା କହି ଶୁଣିଲା ସବୁ ନର ସାଇ, କହିଲା ନାହିଁ କଥା ପଦେ ରାଣୀ ରହିଲା ମନେ ଦୁଃଖେ। ବଡ଼ ଆଶ୍ଚର୍ଯ୍ୟ କଥା। ବିଦର୍ଭ କନ୍ୟା ରାଣୀ ରାଜାଙ୍କୁ ଯେତେ କଥା କରି ପଚାରିଲେ, ରାଜଗୁରୁଙ୍କୁ ଡାକିଲେ, କହିଲେ ହେ ରାଜଗୁରୁ ମହାଶୟ, ଦେଖନ୍ତୁ ରାଜାଙ୍କର ଏ ପ୍ରକାର ଅବସ୍ଥା, ଯାଇଥିଲେ ମୃଗୟା କରିବା ପାଇଁ, ମୃଗୟା କରିକିରି ଆସିଲା ପରେ ଏ ମନ ଭିତରେ କ'ଣ ହେଲା କ'ଣ ନାହିଁ, ଘରକୁ ଆସିଲେ ଖାଇବା ନାହିଁ, ପିଇବା ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, ପୂଜା ନାହିଁ, ପୂଜି ନାହିଁ।
ପ୍ରଜାମାନଙ୍କ ସହିତ ଚଳିବାର ନାହିଁ, କେତେ ଆନନ୍ଦରେ ହସିକିରି କ'ଣ ତାଙ୍କର ହେଇଛି ଯେ କିଏ କ'ଣ କରିଦେଲା କି, କିଏ କ'ଣ ଗୁଣି କରିଦେଲା କି, କିଏ କ'ଣ ମୋହ କରିଦେଲା କି, କିଏ କ'ଣ ପେଶିଦେଲା କି, ନାନାଦି ପ୍ରକାରର କଥା ତାଙ୍କ ଅନ୍ତର ଭିତରକୁ ଆସିଲା। ଭଲ ମଣିଷଟା ଯେତେବେଳେ ତା ଚାଲି ଚଳନ ଭିତରେ କୌଣସି ପ୍ରକାରର ବିଲକ୍ଷଣ ଦେଖାଯାଏ ତ ଜଣାପଡ଼ିଯିବ, ଆରେ ଲୋକଟା ଏମିତି କ'ଣ, ଇଏ ତ ଭଲ ଲୋକ, ଏମିତି କ'ଣ ଚଳୁଛନ୍ତି। ତ ବିଚାର କରି ମୋ ଆଗେ ଫିଟାଇଣ କୁହ, ନ ଜାଣି ହୃଦୟ ଉଠେ କୋହ, ଦେଖିଣ ତୁମ୍ଭଙ୍କୁ ବିଷଣ୍ଣ ଧରିବି କେମନ୍ତ ଜୀବନ। କହିଲେ ହେ ରାଜନ, ତୁମେ ମୋର ସ୍ୱାମୀ, ତୁମର ଏ ଅବସ୍ଥା ଦେଖିକିରି ମୋତେ ଭଲ ଲାଗୁ। କୌଣସି ସ୍ତ୍ରୀ କି ତାର ସ୍ୱାମୀର ଦୁଃଖ ଦେଖିଲେ କେବେ ଭଲ ଲାଗେ ନା। ତେଣୁ ତୁମର ଏ ଅବସ୍ଥା ଦେଖି ମୋ ଅନ୍ତର ଭିତରେ କିଛି ଭଲ ଲାଗୁ। ମୁଁ ଏମିତି ପ୍ରକାର ତୁମକୁ ଦେଖିକି ମୁଁ ଜୀବନ ଧରିକି ରହିପାରିବି ନା। ତେଣୁ ଆପଣଙ୍କର ଏ ଅବସ୍ଥା ଦେଖି ମୋର ମନ ଭାରି ଦୁଃଖ ହେଉଛି। ବିଷାଦେ ରାଣୀ ଗଲା ବହି, ଶୁଣିଲା ସବୁ ନରସାଇ। ବଡ଼ ଅତ୍ୟନ୍ତ କାକୁତି ବିନତି ହେଇ ଦୁଃଖରେ ରାଜାଙ୍କର ପାଦ ହସ୍ତ ଧାରଣ କରି ଯେତେ ଯାହା ପଚାରିଲେ ରାଜା ତାଙ୍କ ମୁଖାରବିନ୍ଦରୁ ଗୋଟିଏ କଥା ସେ କହୁନାହାନ୍ତି, କେବଳ ତାଙ୍କ କର୍ଣ୍ଣ ଭିତରେ ଗୁଞ୍ଜରଣ ହେଉଛି, ରେ ରାଜନ, ତମେ ଯୋଉ ଐଶ୍ୱର୍ଯ୍ୟ ଭିତରେ ବୁଡ଼ିକିରି ରହିଛ, ଅତୀତ କଥାକୁ ତମେ ଭୁଲି ଯାଇଛ, ତେଣୁ ତୁମେ ଏପରି କଥାକୁ ଭୁଲିଯିବା ଠିକ ନୁହେଁ। ଏହା ସମଗ୍ର ମାନବ ସମାଜକୁ ସ୍ୱୟଂ ଶୁକଦେବ ଆଜି କଥା କହୁଛନ୍ତି। ତେଣୁ ମହାପ୍ରଭୁ ତେଣୁ ବିଷାଦରେ କହୁଛନ୍ତି ଯେ, ସେ କହୁଛନ୍ତି ଯେ ରାଜା ଚିନ୍ତା କରୁଛନ୍ତି, ଦୃଢ଼ଧନ୍ୱା ରାଜା, ସେ ଶୁକ ଗୋଟିଏ ପକ୍ଷୀ, କ'ଣ ସେ ମୋତେ ଏପରି ଭାବରେ ମନୁଷ୍ୟ ପରି ମୋତେ ବୁଝଉଛି, କହୁଛି ମୋର ଅତୀତ କ'ଣ, ମୋର ଭବିଷ୍ୟତ କ'ଣ, ମୋର କ'ଣ। ତେଣୁ ଏଇ ଐଶ୍ୱର୍ଯ୍ୟ ଭିତରେ ମୁଁ ବୁଡ଼ିକି ରହିଲି। ଏ କଥାକୁ ଚିନ୍ତା କରି କରି ସେ ତାଙ୍କର କଥାକୁ ନା କାହା ରାଜଗୁରୁଙ୍କୁ, ନା ନିଜ ଧର୍ମପତ୍ନୀଙ୍କୁ, ନା ନିଜର ପୁତ୍ରମାନଙ୍କୁ, ନା ପ୍ରଜାମାନଙ୍କୁ, କାହାକୁ ସେ ତାଙ୍କର କଥା, ଏ କଥାର ପ୍ରଶ୍ନର ସମାଧାନ ଶଙ୍କାକୁ ଦୂର କରିପାରୁନାହାନ୍ତି। କହିଲା ନାହିଁ କଥା ପଦେ, ରାଣୀ ରହିଲା ମନେ ଖେଦେ। ଯେତେବେଳେ ରାଜାଙ୍କୁ ବାରମ୍ବାର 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 ପ୍ରଶ୍ନ ପଚାରିଲେ, ରାଜା ଦୃଢ଼ଧନ୍ୱା କିଛି ଉତ୍ତର ଦେଲେ ନାହିଁ। ରାଣୀ ମନ ଦୁଃଖରେ, ମନ ଭିତରେ କ୍ରୋଧ ତ ନାହିଁ, ଅଭିମାନରେ ଆସି ଚୁପଚାପ ରହିଲେ। ମନେ ବଢ଼ିଲା ଦୁଃଖେ ତାର, ଏପରି ଗଲା କେତେ କାଳ। କହିଲା ହରି ହରି ହରି, ନ ଜାଣି ଦେହି ଏତେ ସରି। ଇତି ଶ୍ରୀ ପଦ୍ମପୁରାଣେ ପଞ୍ଚମାଧ୍ୟାୟ ପୁରୁଷୋତ୍ତମ ମାହାତ୍ମ୍ୟಂ କଥା ପ୍ରସଙ୍ଗಂ ସମାପ୍ତಂ। ବଲ ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ।